ଅକ୍ଷୟ ତୃତୀୟାରେ ଘରର ମୁଖ୍ୟ ଦ୍ୱାରରେ ପକେଇ ଦିଅନ୍ତୁ ଏହି ଗୋଟିଏ ଜିନିଷ। ଗାଡ଼ି, ବଙ୍ଗଳା, ଧନ ସମ୍ପତ୍ତି ସବୁକିଛି ଦେଇ ମାଲାମାଲ କରିଦେବେ ମା ଲକ୍ଷ୍ମୀ। ପବିତ୍ର ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା କରାଯାଇଥାଏ। ଏହି ଶୁଭ ଦିନରେ କିଛି ବିଶେଷ କଥା ଧ୍ୟାନ ରଖିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ସକାଳୁ ପ୍ରଥମେ ପାଣି ଛିଞ୍ଚି ଘରେ ଝାଡ଼ୁ ମାରିବା ଉଚିତ। ଏହାଛଡ଼ା ପାଣିରେ କିଛି ଲୁଣ କିମ୍ବା ଫିଟିକିରି ପକାଇ ଘରେ ପୋଛା ମାରିବା ଉଚିତ। ଏହା ସହ ଏହି ପବିତ୍ର ଦିନରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ନିଶ୍ଚୟ ଲଗାଇବା ଉଚିତ। ଏହାଛଡ଼ା ଅକ୍ଷୟ ତୃତୀୟା ଦିନ ଆଉ କେଉଁ କେଉଁ କାମ କଲେ ଘରେ ସୁଖ ଶାନ୍ତି ଲାଗି ରହିଥାଏ, ଆସନ୍ତୁ ଜାଣିବା। ପବିତ୍ର ଅକ୍ଷୟ ତୃତୀୟା ଦିନ ଘରର ମୁଖ୍ୟ ଦ୍ୱାରରେ ହଳଦୀ ବା ଚାଉଳ ଚୂନା କରି ସେଥିରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଆଙ୍କିବା ଉଚିତ। ଏହି ଦିନ ମହିଳାମାନେ ସ୍ନାନ କରିବା ବେଳେ ପାଣିରେ କିଛି ହଳଦୀ ଏବଂ ତୁଳସୀ ପତ୍ର ସହ ଅଳ୍ପ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଉଚିତ। ଏହାଛଡ଼ା ଏହି ଦିନ ଘରେ ପାଣିରେ କିଛି ହଳଦୀ ମିଶାଇ ଛିଞ୍ଚିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ କୌଣସି ସୁନା ଜିନିଷ ମା ଲକ୍ଷ୍ମୀଙ୍କ ପାଖେ ରଖି ପୂଜା କଲେ ପ୍ରଚୁର ଧନ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଏକ ପାତ୍ରରେ କିଛି ଫୁଲ ପକାଇ ରଖିବା ଦ୍ୱାରା ମଧ୍ୟ ଘରକୁ ସୁଖ ଶାନ୍ତିର ଆଗମନ ହୋଇଥାଏ। ଏହି ଦିନ ନିଜ ଘରର ମୁଖ୍ୟ କବାଟ ପାଖରେ ପ୍ରଭୁ ଗଣେଶଙ୍କର ଫଟୋ ବା ମୂର୍ତ୍ତି ରଖିବା ଆହୁରି ଅଧିକ ଶୁଭ ହୋଇଥାଏ। ଏହା ସହ ଭଗବାନ ଗଣେଶଙ୍କ ଫଟୋ ଉପରେ 3ଟି ମୟୂର ପୁଚ୍ଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ବାତାବରଣ ରହିଥାଏ। ଘରୁ କଳହ ଓ ବିବାଦ ଦୂର କରିବା ପାଇଁ ଏବଂ ଧନର ଆଗମନ ପାଇଁ ଏହି ପବିତ୍ର ଦିନରେ ପାଣିରେ ଅଳ୍ପ ଲୁଣ ମିଶାଇ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଲାଭଦାୟୀ ହୋଇଥାଏ। ଏହି ପାଣିକୁ ଆପଣ 15 ଦିନରେ ଥରେ ବଦଳାଇ ଦେବେ। ଯଦି ବୈବାହିକ ଜୀବନରେ ସମସ୍ୟା ଲାଗି ରହୁଛି କିମ୍ବା ଘରେ କୌଣସି ବ୍ୟକ୍ତି ଅସୁସ୍ଥ ଅଛନ୍ତି, ତେବେ ତାଙ୍କ ରୁମ୍ରେ ଏକ ପାତ୍ରରେ ଲୁଣ ଫିଟିକିରି ପକାଇ ରଖନ୍ତୁ ଓ ଏହାକୁ ପ୍ରତି 7 ଦିନରେ ଥରେ ବଦଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଏହିସବୁ ସମସ୍ୟାର ଶୀଘ୍ର ସମାଧାନ ହୋଇଥାଏ। ଏହା ସହ ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ଏକ ଦୀପ ଲଗାଇବା ଦ୍ୱାରା ମଧ୍ୟ ଶୁଭ ଫଳ ପ୍ରାପ୍ତି ହୋଇଥାଏ।